Hello everyone, welcome back to all of you in my YouTube channel Anshuman Study. List of daily use English words with meaning. Brave. Brave ର ଅର୍ଥ ହେଲା ସାହସୀ। Brave ମାନେ ସାହସୀ। Open minded. Open minded ର ଅର୍ଥ ହେଲା ଖୋଲା ହୃଦୟ। Open minded ର ଅର୍ଥ ହେଲା ଖୋଲା ହୃଦୟ। Encourage. Encourage ର ଅର୍ଥ ହେଲା ପ୍ରୋତ୍ସାହିତ କରିବା। Encourage ମାନେ ପ୍ରୋତ୍ସାହିତ କରିବା। Spiritual. Spiritual ର ଅର୍ଥ ହେଲା ଧାର୍ମିକ। Spiritual ମାନେ ଧାର୍ମିକ। Shy. Shy ମାନେ ଲାଜକୁଳି। Shy ର ଅର୍ଥ ହେଲା ଲାଜକୁଳି। Misunderstanding. Misunderstanding ର ଅର୍ଥ ହେଲା ଭୁଲ ବୁଝାମଣା। Misunderstanding ମାନେ ଭୁଲ ବୁଝାମଣା। Laborious. Laborious ମାନେ ପରିଶ୍ରମୀ। Laborious ର ଅର୍ଥ ହେଲା ପରିଶ୍ରମୀ। Miser. Miser ମାନେ କଞ୍ଜୁସ। Miser ମାନେ କଞ୍ଜୁସ। Mystery. ମାଇଷ୍ଟେରୀର ଅର୍ଥ ହେଲା ରହସ୍ୟ। ମାଇଷ୍ଟେରୀର ଅର୍ଥ ହେଲା ରହସ୍ୟ। Narrow minded. Narrow ମାଇଣ୍ଡେଡ଼ର ଅର୍ଥ ହେଲା ଯେଉଁମାନଙ୍କର ଛୋଟ ବିଚାର ଥାଏ, ସେମାନଙ୍କୁ ନାରୋ ମାଇଣ୍ଡେଡ଼ ବୋଲି କୁହାଯାଏ। ଗ୍ରିଡି। ଗ୍ରିଡିର ଅର୍ଥ ହେଲା ଲୋଭୀ। ଗ୍ରିଡିର ଅର୍ଥ ହେଲା ଲୋଭୀ ବା ଲାଞ୍ଚୁଆ। ଲାୟନ୍ ହାର୍ଟେଡ଼। ଲାୟନ୍ ହାର୍ଟେଡ଼ର ଅର୍ଥ ହେଲା ସିଂହ ହୃଦୟ। ଲାୟନ୍ ହାର୍ଟେଡ଼ର ଅର୍ଥ ହେଲା ସିଂହ ହୃଦୟ। ଆରୋଗାଣ୍ଟ। ଆରୋଗାଣ୍ଟର ଅର୍ଥ ହେଲା ଘମଣ୍ଡି। ଆରୋଗାଣ୍ଟର ଅର୍ଥ ହେଲା ଘମଣ୍ଡି। ହଙ୍ଗ୍ରି। ହଙ୍ଗ୍ରି ମାନେ ଭୋକିଲା। ହଙ୍ଗ୍ରି ମାନେ ଭୋକିଲା। ଚିକେନ୍ ହାର୍ଟେଡ଼। ଚିକେନ୍ ହାର୍ଟେଡ଼ର ଅର୍ଥ ହେଲା ଡରୁଆ। ଚିକେନ୍ ହାର୍ଟେଡ଼ର ଅର୍ଥ ହେଲା ଡରୁଆ। ଥ୍ରିଷ୍ଟି। ଥ୍ରିଷ୍ଟି ମାନେ ଶୋଷିଲା। ଥ୍ରିଷ୍ଟିର ଅର୍ଥ ହେଲା ଶୋଷିଲା। ଡେୟାର ଡେଭିଲ୍। ଡେୟାର ଡେଭିଲ୍ର ଅର୍ଥ ହେଲା ସାହସୀ। ଡେୟାର ଡେଭିଲ୍ର ଅର୍ଥ ହେଲା ସାହସୀ। ଫେମସ୍। ଫେମସ୍ ଅର୍ଥ ପ୍ରସିଦ୍ଧ। ଫେମସ୍ର ଅର୍ଥ ହେଲା ପ୍ରସିଦ୍ଧ। କନସିୟସ୍। କନସିୟସ୍ ଅର୍ଥ ହୋସରେ। କନସିୟସ୍ ଅର୍ଥ ହୋସରେ। ଅନକନସିୟସ୍। ଅନକନସିୟସ୍ର ଅର୍ଥ ହେଲା ବେହୋସ। ଅନକନସିୟସ୍ର ଅର୍ଥ ହେଲା ବେହୋସ। କ୍ୟୁରିୟସ୍। କ୍ୟୁରିୟସ୍ର ଅର୍ଥ ହେଲା ଉତ୍ସୁକ। କ୍ୟୁରିୟସ୍ ମାନେ ଉତ୍ସୁକ। ଚୁଜି। ଚୁଜିର ମାନେ ହେଲା ଯାହାକୁ କୌଣସି ଜିନିଷ ଜଲ୍ଦି ପସନ୍ଦ ଆସେନି, ତାକୁ କୁହାଯାଏ ଚୁଜି। ଚୁଜି। ଆମ୍ବିସିୟସ୍। ଆମ୍ବିସିୟସ୍ର ଅର୍ଥ ହେଲା ଯିଏ ନିଜର ଲକ୍ଷ୍ୟକୁ ପାଇବା ପାଇଁ ସିରିୟସ୍ ହୁଏ, ତାକୁ କୁହାଯାଏ ଆମ୍ବିସିୟସ୍। ଷ୍ଟବର୍ନ। ଷ୍ଟବର୍ନର ଅର୍ଥ ହେଲା ଜିଦଖୋର। ଷ୍ଟବର୍ନର ଅର୍ଥ ହେଲା ଜିଦଖୋର। ବ୍ୟାକ୍ ବିଟର। ବ୍ୟାକ୍ ବିଟରର ଅର୍ଥ ହେଲା ଚୁଗଲିଖୋର ବ୍ୟକ୍ତି। ଯେଉଁମାନେ ପଛପଟେ ଚୁଗଲି କରନ୍ତି, ଲୋକଙ୍କ ପଛପଟେ, ଆଗରେ କହିପାରନ୍ତିନି, ପଛପଟେ ଯେଉଁମାନେ ଚୁଗଲି କରନ୍ତି ସେମାନଙ୍କୁ କୁହାଯାଏ ବ୍ୟାକ୍ ବିଟର, ଚୁଗଲିଖୋର ବ୍ୟକ୍ତି। ମିରାକଲ୍। ମିରାକଲ୍ର ଅର୍ଥ ହେଲା ଚମତ୍କାର। ମିରାକଲ୍ ମାନେ ଚମତ୍କାର। କେୟାରଲେସ୍। କେୟାରଲେସ୍ ମାନେ ଅବହେଳା। କେୟାରଲେସ୍ ମାନେ ଅବହେଳା। ନନସେନ୍ସ। ନନସେନ୍ସ ମାନେ ବକବାସ। ନନସେନ୍ସ ମାନେ ବକବାସ। ସେପାରେଟ୍। ସେପାରେଟ୍ ମାନେ ଅଲଗା କରିବା। ସେପାରେଟ୍ ମାନେ ଅଲଗା କରିବା। ସିନସିୟର। ସିନସିୟର ଅର୍ଥ ହେଲା ସଚ୍ଚୋଟ। ସିନସିୟର ଅର୍ଥ ହେଲା ସଚ୍ଚୋଟ। ଗର୍ଜିୟସ୍। ଗର୍ଜିୟସ୍ର ଅର୍ଥ ହେଲା ବହୁତ ସୁନ୍ଦର।
ଗର୍ଜିୟସ୍ ମାନେ ବହୁତ ସୁନ୍ଦର। Good for nothing. Good for ନଥିଙ୍ଗର ଅର୍ଥ ହେଲା ନିକର୍ମା ବା କୌଣସି କାମକୁ ନୁହେଁ। ଯେଉଁମାନେ କୌଣସି କାମକୁ ନୁହେଁ, ତାଙ୍କୁ କୁହାଯାଏ ନିକର୍ମା, ଗୁଡ୍ ଫର୍ ନଥିଙ୍ଗ। ଗ୍ଲୁଟନ୍। ଗ୍ଲୁଟନ୍ର ଅର୍ଥ ହେଲା ଯିଏ ବହୁତ ଖାଏ, ତାକୁ କୁହାଯାଏ ଗ୍ଲୁଟନ୍ ବା ପେଟୁ ମଧ୍ୟ କୁହାଯାଏ, ପେଟୁ, ଗ୍ଲୁଟନ୍। ସ୍ପେୟାର ଟାଇମ୍। ସ୍ପେୟାର ଟାଇମ୍ର ଅର୍ଥ ହେଲା ଖାଲି ସମୟ। ସ୍ପେୟାର ଟାଇମ୍ର ଅର୍ଥ ହେଲା ଖାଲି ସମୟ। ୟୁନିକ୍। ୟୁନିକ୍ର ଅର୍ଥ ହେଲା ସବୁଠୁ ଅଲଗା। ୟୁନିକ୍ ମାନେ ସବୁଠୁ ଅଲଗା। ଡିସ୍ଅନେଷ୍ଟ। ଡିସ୍ଅନେଷ୍ଟର ଅର୍ଥ ହେଲା ବେଇମାନ। ଡିସ୍ଅନେଷ୍ଟର ଅର୍ଥ ହେଲା ବେଇମାନ। ସେମଲେସ୍। ସେମଲେସ୍ର ଅର୍ଥ ହେଲା ବଦମାସ। ସେମଲେସ୍ ମାନେ ବଦମାସ। ଇଏ ଥିଲା କିଛି ୱାର୍ଡ଼ ମିନିଂ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.